Hi guys, welcome back to my channel. This is Divani's vlog. ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ଅନୁଗୁଳ, ଯେଉଁଟାକି ଆମ ଗାଁ। ମୁଁ ବହୁତ ବର୍ଷ ହେଲାଣି ଯାଇନି, ମେ ବି 11 ଇୟର୍ ହେଲାଣି ମୁଁ ଗାଁକୁ ଯାଇନି। ତ ମୁଁ ଆଜି ଯାଉଛି। ତ ମୋ ସାଙ୍ଗରେ ଯାଉଛି ଏ ଚେପି ପିକୁନ ଯାଉଛି ମୋ ସାଙ୍ଗରେ। ଇଏ ହିଁ ଜଣେ ଯାଉଛି, ମୁଁ କହିଲାରୁ ସେ ଯାଉଛି। ତ ଆମେ ଏବେ ଗାଁକୁ ଯାଉଛୁ। ଏଇଟା ବସ୍ରେ ଯାଉଛୁ, ଯେଉଁଟାକି ମା ବୁଢ଼ୀ ଠାକୁରାଣୀ ବସ୍ରେ। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ନାଇଁ, ଆମେ ତ ଯିବୁ ଆଉ ଦେଖିବା ଗାଁରେ କ'ଣ ସବୁ ମୋ ମାମୁଁ, ମାଇଁ, ଖୁଡ଼ି, ଦାଦାଙ୍କ ରିଆକ୍ସନ୍ କ'ଣ କ'ଣ ପାଇଁ ନା ସେମାନେ ମୋତେ ବହୁତ ବର୍ଷ ପରେ ଦେଖିବେ। ତ ଚାଲନ୍ତୁ ବ୍ଲଗ୍ ଏଠି ଷ୍ଟାର୍ଟ କରିବା। ତ ତା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦେବ ଆଉ ସେୟାର କରିନେବ। ଏବେ ଆମ ବସ୍ଟା ଛାଡ଼ିଲା। ଯିବାଟା ଟିକେ ଅଲଗା ପ୍ରକାର ହିଁ ଖୁସି ଲାଗୁଛି। କ'ଣ ପାଇଁ ନା ମୁଁ ବହୁତ ଦିନ ପରେ ଯାଉଛି, ବହୁତ ଦିନ ପରେ। ଆଉ ମୁଁ କେତେ ସମସ୍ତଙ୍କ ଗଲେ ରିଆକ୍ସନ୍ ମୁଁ ସବୁ ରେକର୍ଡ଼ କରିକି ମତଲବ ଛାଡ଼ିବି କି କ'ଣ। ସମସ୍ତେ ଖାଲି ମୋତେ ଲାଗୁଛି ଖାଲି ଚେଞ୍ଜ ହେଇଯାଇଛୁ, ଚେଞ୍ଜ ହେଇଯାଇଛୁ, ଚେଞ୍ଜ ହେଇଯାଇଛୁ। ତ ଦେଖିବା କ'ଣ ହେଉଛି। ବଟ୍ ଏଇଠୁ ଏବେ ଆମେ ବସିଲୁ ଭୁବନେଶ୍ୱର। ତ ପହଞ୍ଚୁ ପହଞ୍ଚୁ ଏବେ ହେଇଛି 10ଟା, 10ଟା ହେଇଛି। 10ଟାରୁ ଛାଡ଼ିଲା ବସ୍ଟା, ପହଞ୍ଚୁ ପହଞ୍ଚୁ ବୋଧେ ସେଇ 1:30 ହେଇଯିବ, 1:30 ପାଖାପାଖି। ତ ଯିବା ଚାଲନ୍ତୁ। ଏବେ ଆମେ ମୈତ୍ରପୁର ଛକରେ ଓହ୍ଲେଇଛୁ। ପହଞ୍ଚିଗଲୁଣି ଆମେ, 1, 1:30 ହେଇଗଲାଣି। 1:30ରେ ମୈତ୍ରପୁର ଏବେ ପହଞ୍ଚିଗଲୁ। ତ ଚାଲନ୍ତୁ, ମୋତେ ଖୁଡ଼ି ନେବାକୁ ଆସିଛନ୍ତି। ତ ଚାଲନ୍ତୁ ଆପଣଙ୍କୁ ତ ପଳେଇ ଆସିଲେ। ଏଇଠି ରଖିଦିଅ। କେତେ ଲେଟ୍ କଲା ବସ୍ଟା। ଆର ରଖୁଛି। ପହଞ୍ଚି ଗଲୁ। ଖୁଡ଼ି ମୋର ଖୁଡ଼ି, ମୁଁ ମତେ ଖୁଡ଼ି ନବାକୁ ଆସିଛନ୍ତି। ଆଉ ତପୁ ବି, ତପୁ ହାଏ କହ।
ହାଏ।
କଣ କଣ କରୁଛୁ ତୁ? କି ଟିକେ
Take the next right toward road number 3, then turn left.
ସେ ଏବେ କହିବ।
ଆମେ ସେଇପଟେ ଯିବା, ଏଠି ଲେଡିଜ କର୍ଣ୍ଣର କାମ ଅଛି।
ସେ ଯୋଉ କାଠିଆ ଦୋକାନ, ଯୋଉ କାଠିଆ ମାମୁଁ ନା।
ଏଇଟା
ଏଇଟା ଆମ ଯୋଉ ମୋ ମାମୁଁ ଘର ତ ଏଇଟା। ଏଇଟା ମୋ ମାମୁଁ ଘର। ତ ଚାଲନ୍ତୁ ଯିବା ଏବେ ଆମେ ମନ ମନ୍ଦିର ଯିବା ବା।
ଏଇଟା ମନ ମନ୍ଦିର।
ରୁହ, ଟିକେ ପାର୍ଲର ଏଇଠି କୋଉଠି ଅଛି?
ପାର୍ଲର ଅଛି ଉପରେ, ଉପରେ ଅଛି।
ଖାଇଯାଇନ୍ତି ସବୁ ହେଲା।
ପାର୍ଲରଟା
ଉପରେ ଅଛି, ତାର ଉପରେ ଅଛି।
ବ୍ୟୁଟି ପାର୍ଲର ହେଇଯାଇଛି।
ରୁହ ରୁହ, ଯାଇକି ଆସିବା। ତ ଏବେ ମୁଁ ଟିକେ ହେୟାର ୱାଶ୍ ପାଇଁ ପଳେଇ ଆସିଲୁ ଆମେ ଦୁଇ ଜଣ। ତୁ କଣ ଗୋଟେ ଭିଡ଼ିଓ ଭଲ ଦେଖାଉଛୁ। ତ
ଥଣ୍ଡା ଲାଗିବ ଶୀତ ଦିନଟା।
ହଁ, ଏବେ ମୁଁ ହେୟାର ୱାଶ୍ ହେଇଗଲା।
ଆମ ପଟେ।
ଏବେ ଆମେ ଖୁଡ଼ିଙ୍କର ଆକ୍ଚୁଆଲି କ'ଣ ସାମାନ ନେବା ଶିବାନୀ ପାଇଁ ନେବାର ଥିଲା, ତ ଆମେ କିଣି ସାରିକି ଏବେ ପୁଣି ଯିବୁ ବନ୍ତଳା। ଆମେମାନେ ବହୁତ ବହୁତ ହିଁ ଟାୟାର୍ଡ଼ ଲାଗୁଛି ଆକ୍ଚୁଆଲି। ଖୁଡ଼ି ଯିବା। ଏଇଟା ଆମ ଘରେ ଆମେ ପହଞ୍ଚିଗଲୁ। ଏଇଟା ମୋ ନିଜ ଘର, ମୋ ବାବାଙ୍କ ଘର। ତ ଏଇଟା ସବୁ ଏଇଠି ରଖା ହେଇଛି ଶିବାନୀ ଦିଦିର। ଆଉ ଏଇଟା ଏମିତି ହେଇଛି। ତମେ ପଳେଇ ଆସିଲଣି?
ହଁ,
ମା।
ହ୍ୟାଲୋ।
କେମିତି ଅଛ?
ଚିଲ, କ୍ୟାମେରା ଧରିଲ। ମୁଁ ଅନ୍ କରିଦେଇଛି। ଆଉ ହେ ମା, ଆମେ କେତେ
ଦେଖେ ପଡିଗଲା, ଫଟେଇଦେଲି ଗୋଟେ।
ମାମା ମାନେ କାହାନ୍ତି?
ଫାଟିଗଲା।
ପିଉନୁ, ଥାଉ ଥାଉ।
ମତେ ଗେଲ କରୁନ।
ସେ ମତେ ଟିକେ ଦେଖିଲେ ତ।
ମତେ ମିଳିବନି ମୁଁ ଆସିଛି ବୋଲି।
ଦେଖିଲେ ନା, ଏତେ ଦିନ ପରେ କହିକି।
ମୁଁ କରିଦେବି।
ମୁଁ ଦେଖିଲି।
ୟାକୁ ଦେଖ, ମୋଟା ହେଇଯାଇଛି।
ତ ଆପଣଙ୍କ ବାହାଘର ଅଛି, ଆପଣଙ୍କୁ କେମିତି ଲାଗୁଛି?
ମତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ହସୁଛୁ ମତେ ମୋ ୟୁଟ୍ୟୁବ ଭିଡିଓରେ ଆଣିକି ହସ।
ଏବେ ଆମର ମେହେନ୍ଦି ପ୍ରୋଗ୍ରାମ ଷ୍ଟାର୍ଟ ହବ। ମୁଁ ଆସିନଥିଲି ବୋଲି ଷ୍ଟାର୍ଟ ହେଇନଥିଲା ନା।
ଆମ ଚିଫ ମିନିଷ୍ଟର।
ମିଛ କଥା।
ତ ହେଇଠି ଏମାନଙ୍କୁ ଟିକେ ସାଉଣ୍ଡ ବନ୍ଦ କରିଦେବେ, କପିରାଇଟ୍ ପଡ଼ିବ। ହେଇଠି ମାମା, ଏ ମତେ ଦେଖି କିଛି କ'ଣ ରିଆକ୍ସନ ନାହିଁ। ଇଶାନର ବି କିଛି ରିଆକ୍ସନ ନାହିଁ। ତମର ମୁଁ ବହୁତ ମିସ୍ କରୁଥିଲି, ଜାଣିଛ ନା ନାଇଁ? ତ ଯୋଉ କ'ଣ କହୁଥିଲି ଯେ, ତ ଆମ ଏବେ ମେହେନ୍ଦି ଫଙ୍କସନ୍ ଷ୍ଟାର୍ଟ ହବ, ତ ମୁଁ ଟିକେ ଯାଇ ଫାଷ୍ଟ ଖାଇଦିଏ, ତାପରେ ଆମେ ମେହେନ୍ଦି ପ୍ରୋଗ୍ରାମରେ ଦେଖା ହବ। ତ ଷ୍ଟେ ଟ୍ୟୁନ୍ଡ।
କି ପ୍ୟାର!
ତ ଦେଖନ୍ତୁ, ମୁଁ ଶିବାନୀକୁ ରେଡି କରୁଛି। ଆଉ ଏଇଠି ଗୋଟେ ଆଈ।
ଦେଖିଥିଲେ ଛୁଆ ବେଳେ ଟିକେ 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 ଭଲ କିନି ଟିକେ ଟିକେ ଛୋଟ ହେଇଗଲେ।
ଗେଲ ବସର ଆମର ଏଇଠି।
ଦେହ ନିକ।
କେତେ ଖଟିଆରେ ଗେଲ ହେଇଛି ଖଟିଆରେ କୋରାପୁଟରେ।
ଏଇଠି ମାଇଡା।
ହଁ, ଚାଲ ଶିବାନୀ ରେଡି କରେ, ଆମେ ଶିବାନୀ ରେଡି କରୁଛୁ।
ଦେଖିଲୁ ଦିବାନି।
ହେଲା ଟିକେ ଟିକେ।
କଟକ ମାନେ ହେଇଥିଲେ ଲୋ ଝିଅ, ମରିବା ଯାକେ ଥାଇଛି ତମର।
ଆଉ ତ ମୋ ବାହାଘର ଯାଇଥା।
ତୋ ବାହାଘର ଯାକେ ମୁଁ ଆହୁରି ବଞ୍ଚିବି ଲୋ ଝିଅ, କିନ୍ତୁ ମୁଇଁ ଭାବୁଛି ବେଗେ ଯାଇଛି ଭାରି।
ବହୁତ ସୁନ୍ଦର ଭାବେ ରେଡି କରାହଉଛି ଏଇଠି ଆଉ ମେକଅପ୍ ଆର୍ଟିଷ୍ଟ ହଉଛନ୍ତି ଏଇ ମଣିଷ।
ତମର ଥାଇ ତ ପାଖରେ ବୋଲେ।
ଆପଣଙ୍କୁ ଲାଗୁଛି କଣ ମେକଅପ୍ ଫେକଅପ୍ କରିପାରୁଥିବ?
ବଞ୍ଚି ଯାଇଛି ସତ।
ଏଇ ମୁଁ ଭଲ ମେକଅପ୍ କରେନି।
ତମକୁ ତ ଦେଖି ଦେଖିକିନା ତମକୁ ସାଙ୍ଗେ ତ ଗେଲ ହେଇଯାଇତା।
ଟିକେ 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 ଟିକେ।
ମୋର ଯାଇତା ଭଳି। ଆଉ କି ଆମେ ଚିନ୍ତା କି ଅର୍ଥ କି ରୋଗ ହେଇଯାତା।
ଏବେ ମୁଁ ମେହେନ୍ଦି ପାଇଁ ରେଡ଼ି ହେଇଗଲିଣି। ରେଡ଼ି ହେଇକି ମୁଁ ଶିବାନୀ ପାଖେ ଯାଉଛି। ତ ଦେଖିପାରୁଥିବେ, ମୁଁ ଗୋଟେ ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ ଯିବା। ପିକୁନ କୁଆଡ଼େ ଗଲା? ପିକୁନ, ପିକୁନ, ଆସେ। ତ ଏବେ ଦେଖିବା ଆକ୍ଚୁଆଲି ଶିବାନୀ ଦିଦି କେମିତି କ'ଣ ମେହେନ୍ଦି ତାକୁ ଲଗାଉଛନ୍ତି। ତ ମୁଁ ବି ଲଗେଇବି ମୋ ମେହେନ୍ଦି। ଆମ ମେହେନ୍ଦି ଏବେ ଷ୍ଟାର୍ଟ ହେଲା, ମେହେନ୍ଦି ଲଗେଇବା। ତ ଆମେ ଏବେ ମେହେନ୍ଦି ଲଗେଇବୁ।
ତ ଆମର ମେହେନ୍ଦି ହେଉଛି ଏଇଟା ଫଙ୍କସନ୍, ମେହେନ୍ଦି ଫଙ୍କସନ୍ ଚାଲିଛି, ଏବେ ଷ୍ଟାର୍ଟ ହେଲାଣି। ଆଉ ଇଏ ଆମର ମେହେନ୍ଦି, କିନ୍ତୁ ମେହେନ୍ଦି ଏବେ ଯାକେ ହାତରେ ଲଗା ହେଇନି।
ହଁ, ଏବେ ମୋ ହାତରେ ଲାଗିନି ମେହେନ୍ଦି। ଶିବାନୀ ଦିଦି ଲଗାଉଛି ମେହେନ୍ଦି।
ହଁ, ଏଇଠି ଶିବାନୀ ଦିଦି ଲଗାଉଛି ମେହେନ୍ଦି। ତଳେ ବସିକି ମେହେନ୍ଦି ଲଗାଉଛନ୍ତି।
ସେଇଟା ସବୁଠୁ କମ୍ଫର୍ଟ ଜାଗା, ବେଷ୍ଟ।
କମ୍ଫର୍ଟେବଲ ଜାଗା ପାଇଁ ଲଗା ଚାଲିଛି। ହେଲେ କେମିତି ଲାଗୁଛି ମେହେନ୍ଦି ଲଗେଇକି?
ତମ ମେହେନ୍ଦିରେ ତମକୁ କେମିତି ଫିଲ୍ ହଉଛି?
ଲାଗୁଛି ଯେମିତି
ଜନତା ଜାନନା ଚାହତେ हैं।
ବେଷ୍ଟ।
ବେଷ୍ଟ ଲାଗୁଛି।
ଆଉ କ'ଣ କିଛି କହିବୁ?
ଆଉ ମେହେନ୍ଦି ଆଜି
ମୋ ଭାଗ ଇଏ କହିଦେବ।
ହଁ, କୁହନ୍ତୁ ଆପଣ।
ତ ମେହେନ୍ଦି ତାର ଲାଗୁଛି, ସେ ବହୁତ ଖୁସି ଅଛି, ନାଇଁ ଦୁଃଖ ଅଛି ଏବେ।
ଏମିତି ଫାର୍ଷ୍ଟ ଟାଇମ୍ ଲଗଉଥିବୁ ନାଇଁ? ମାନେ ଏଇ ଫାର୍ଷ୍ଟରୁ ଲଗଉଥିବୁ ନାଇଁ? ହଁ।
କେମିତି ଲାଗୁଛି ଏମିତି ଗୋଟେ ଝିଅ ଜୀବନରେ ମେହେନ୍ଦି ହଉଛି?
ମହତ୍ୱପୂର୍ଣ୍ଣ, ମହତ୍ୱପୂର୍ଣ୍ଣ ହେଲା।
ଯେ ଆମକୁ ଏଠି ମଶା କାମୁଡୁଛନ୍ତି ବେଶୀ।
ବାବାଙ୍କୁ କହିବାର ଅଛି ମଶା।
ହଁ।
ମଶା ଧୂପ ଲଗା ହେଇଯିବ।
ତ ସବୁ ବସିଛନ୍ତି।
ମଶା ଚୁବଉଛନ୍ତି। ସମସ୍ତଙ୍କ ଲାଇଫରେ ଦିନ ଗୋଟେ ଦିନ ଆସେ। ଆଉ ତମ ଲାଇଫରେ ବି ଆସିଲା।
ନେକ୍ସଟ ଦିବାନ ଦିଦି।
ନାଇଁ
ନାଇଁ ନାଇଁ, ମୁଁ ନାଇଁ ଦିବାନୀ।
ନାଇଁ ନାଇଁ, ବିକୁଲ।
ଦିବାନୀ। ହଁ, ଦେଖା ଦେଖା, କିଏ କିଏ?
ହବନି। ଏବେ ଶିବାନୀ ଦିଦି ରହୁଛି, ମୋର ଏବେ ହବନି।
ଏପଟେ ବି ସବୁ ବସିଛନ୍ତି।
ଲାଗୁଛି ଏବେ।
ଆଉ ଏପଟେ ସବୁ ଅଛନ୍ତି।
ମା, ମଶା।
ଏବେ ଆମେ ମାନେ ଏଇଠି ବସିଛୁ, ଆଉ ଟିକେ ଗଲେ ଆମ
ବସିଛୁ ଆମେମାନେ, ତାପରେ ଡ୍ୟାନ୍ସ ଷ୍ଟାର୍ଟ ହବ।
ଫଙ୍କସନ୍ ଷ୍ଟାର୍ଟ ହବ ଆଉ ଟିକେ ପରେ। ଆଉ ଇଶାନୀ ବି ନାଚିବ, ମୁଁ ନାଚିବି। ମୁଁ କିଛି ପ୍ରାକ୍ଟିସ୍ କରିନି, କ'ଣ ମାନେ ମୁଁ ଆଜି ହିଁ ପହଞ୍ଚିଲି, ଆପଣମାନେ ଦେଖିଥିବେ। ତ ମୁଁ କିଛି ପ୍ରାକ୍ଟିସ୍ କରିନି, ମନ ଇଚ୍ଛା ଯାହା ବି ନାଚିବି। ତ ଏବେ ଆମର ଦେଖିପାରୁଥିବେ, ସବୁ ପୁରା ଲାଇନ୍ ଚେୟାର ହେଲାଣି, ଗାଁ ଲୋକ ସବୁ ଆସିବେ ଆଜି, ଦେଖିବେ। ମୋତେ ପଚାରିଲେ କ'ଣ କରୁଛୁ କହିଲେ, ମୁଁ କହିଲି ନାଇଁ, କାଲି ପ୍ରିଲିମ୍ସ କ୍ଲିୟର କରିକି ଆଇଛି।
କିଏ ପଚାରିଲେ?
ନାଇଁ, ଯିଏ ବି ଆସିବେ ଏବେ, ବାବାଙ୍କର ସବୁ ରିଲେଟିଭ ମାନେ ଆସିବେ ନା, ପଚାରିବେ କ'ଣ କରିକି ଆପଣ କ'ଣ କରୁଛନ୍ତି, ପଚାରିବେ କାଇଁ।
କାଲି ଇଣ୍ଟରଭ୍ୟୁ ଥିଲା, ଦେଇକି ଆସିଲି, ନହେଲେ ଆଜି ସକାଳେ ଥିଲା କହିବୁ।
ହଁ।
ଚାଲ, ମିଠା ଫିଠା ଅଣା ହେଇଛି, ମିଠା ଅଣା ହେଇଛି, ଯା ଦେଖିବୁ।
ତ ଆଣିଲୁ ଟିକେ।
ଚୁଚିଲା ଦିଦି ତମ ପାଇଁ।
ତ ଏଇଟା ଆମ କୁଣିଆ ମାନଙ୍କ ପାଇଁ ସବୁ ମିଠା ଅଣା ହେଇଛି।
वाली है, तेरे मन को जीवन को नई खुशियाँ मिलने वाली है। मेहंदी है सजने वाली, हाथों में गहरी लाली, कहीं सखियाँ अब कलियाँ हाथों में खिलने वाली है। तेरे मन को जीवन को नई खुशियाँ मिलने वाली है। ओ हरियाली बन्ना, ले जाने तुझको दुनिया।
मोर सामे मैं सामी सामी जो कहती हूँ, मर्द मेरा तू लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। और अगर जहाँ तेरी नजर ले जाए रे प्रेम नगर सामे, ऐसा मैं अरे सामे आजा सामे बलम सामे बलम सामे सनम सामे अरे सामे।
ୟାର ଏବେ ଯାଏଁ ସରିନି। 9ଟା ହେଇନି, 8ଟା ହେଇଛି। ତ ମେହେନ୍ଦି ସରିଗଲା ୟାର। ତ ଏବେ ମେହେନ୍ଦି ଶିବାନୀ ଦିଦି ଲଗାଉଛି, ଆଉ ଏବେ ଯାଏଁ ଆମେ ଲଗେଇନୁ, ତ ବହୁତ ଟାଇମ୍ ଆହୁରି ଅଛି ଲଗେଇବାକୁ। ତ ଆମେ ଏବେ ଚେଞ୍ଜ କରିଦେବୁ ମୋ ଡ୍ରେସ୍। ମୋତେ ବହୁତ ହିଁ ଡ୍ରେସ୍। ହଁ, ତମେ କ'ଣ ପାଇଁ ପଖାଳ ଖାଇବ?
ମୋର ବାବା ରୋଷେଇ କରିନା କହିଥିଲା ଆଜି ତରକାରୀ କେତେ ରାଗ ହେଇଯିବ।
ଏଇ ଯୋଉ କୋବି ତରକାରୀ, ହଁ, କୋବି ତରକାରୀ ଟିକେ ରାଗ ହେଇଥିଲା।
ତୋ ଭାଇ, ତୋ ଭଉଣୀ।
ହଁ, ମୋର ଯୋଗୁ।
ଆ ତୁ ଖାଇଲୁନି କ'ଣ ପାଇଁ? ସ୍ନୁପି ଦେଖେ, ସ୍ନୁପି, ସ୍ନୁପି। ତ ଆମେ ଦୁଇ ଜଣ ଏବେ ଏମିତି ଅଛୁ। ତ ଆଜିର ବ୍ଲଗ୍ ଏଇଠି ମୁଁ ଖତମ କରୁଛି। ଦେଖିବା ପାଇଁ ଲାଷ୍ଟ ତକ thank you so much. ଭିଡ଼ିଓକୁ please like, comment, share, subscribe କରିଦିଅନ୍ତୁ ଚ୍ୟାନେଲକୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।